କାଲି ଆଫ୍ଟରନୁନ୍ ଗୋଟେ ମର୍ଡର ହେଇଥିଲା କାଦଲପାଡ଼ା କ୍ଲବ ପାଖରେ। ଆଫ୍ଟରନୁନ୍ ଟାଇମ୍ରେ ଗୋଟେ କୋଲ୍ଡ ବ୍ଲଡେଡ୍ ମର୍ଡର ହେଇଥିଲା। ସେ ମର୍ଡର ଆମ CCTV footage ବି ସେ ସ୍ପଟ୍ରେ ଆମେ ପାଇଲୁ। ସେ ପାଇଲା ପରେ ସେ ଡିସିଜ୍ଡ ରାଜ ବେହେରା, ତାର ମଦର ନିଜ କମ୍ପ୍ଲେନାଣ୍ଟ ଅଛି। ସେ ଆସିକି ଦି ଜଣ ନାଁରେ FIR ଦେଇଛି ଆଣ୍ଡ ଦି ଜଣ ବାଇ ନେମ୍ FIR ଅଛି, ବିନୀତ ସେଠ ଆଣ୍ଡ ମଣ୍ଟୁ, ଦି ଜଣ ନାଁରେ FIR ହେଇଛି। ସେ FIR ହେଲା ପରେ ସେମାନେ ସେ ଜାଗାରୁ ଆବସ୍କଣ୍ଡିଂ ହେଇଥିଲା। ଆମେ ଟାଉନର CCTV footage ମାଧ୍ୟମରେ and ତାଙ୍କୁ ଆମେ ମୋବାଇଲ ନେଟୱାର୍କ ହିସାବରେ ତାଙ୍କୁ ଟ୍ରେସ୍ କରିକି 24 ଆୱାର୍ସ ଭିତରେ ଆମେ ତାଙ୍କୁ ଧରିଲୁ। ସେ ମୋଟିଭ ଅଛି, କୋଲ୍ଡ ମର୍ଡରର ମୋଟିଭ ଅଛି, ବିନୀତ ଯୋଉଟା ମେନ୍ ଆକ୍ୟୁଜ୍ଡ ଅଛି, ସେ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଡିସିଜ୍ଡ ବି ସେ ଝିଅକୁ ଭଲ ପାଉଥିଲା। ଏମିତି ଆଗରୁ ବି ଡିସ୍ପ୍ୟୁଟ୍ ଥିଲା ତା ଦି ଜଣ ଭିତରେ। ଆଣ୍ଡ ଆମେ ତାଙ୍କୁ ଆରେଷ୍ଟ କଲା ପରେ ତାଠୁ ୱେପନ୍ ଅଫ୍ ଅଫେନ୍ସ, ଗୋଟେ ବଡ଼ ସ୍ୱର୍ଡ ଟାଇପ୍ର ୱେପନ୍ ଅଛି, ସାର୍ପ ଏଜ୍ ୱେପନ୍ ଅଛି, ତା ମାଧ୍ୟମରେ ସେ ବହୁତ ଇନସେସେଣ୍ଟ ୱୁଣ୍ଡସ୍ ଅଛି, ମଲ୍ଟିପଲ୍ ଇଞ୍ଜୁରିସ୍ ଅଛି ତାର ବଡିରେ, ସେ ଆମେ ଜବତ କଲୁ। ସେ ୱେପନ୍ ଯୋଉଟା ପକାଇଲା ସେଇଟା ବି ଆମେ ରିକଭର କଲୁ। Scene of crime ବି ଆମେ ରିକ୍ରିଏଟ୍ କଲୁ। ଏବେ ସେ ସବୁ ସିଜର ହେଲା ପରେ ଏ ଦି ଜଣଙ୍କୁ ଆମେ କୋର୍ଟ ଫରୱାର୍ଡ କରିବୁ।